ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତୁ ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସକାଳର ଅଭିନନ୍ଦନ। ପ୍ରଥମେ ଆପଣ ଏ ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ।
पिएंगे मंगरी कर भाटी में माल पिएंगे, माल पिएंगे, हम तो माल पिएंगे, माल संगे चखना और बीड़ी पिएंगे, जहाँ जहाँ मेरा
ଏମାନେ ହେଲେ ଆମେ ହେଲେ କାଉଡ଼ିଆ ଭାଇମାନେ ଆଉ ଇଏ ହେଲେ ଭଉଣୀମାନେ। ଏମାନେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତମାନେ। ମହା ଭଗବାନ ଶିବଙ୍କୁ ପାଣି ଢାଳିବା ପାଇଁ ଅତି ସ୍ନେହ ଶ୍ରଦ୍ଧା ମନରେ ଭକ୍ତି ଭାବରେ ସେମାନେ ଯାଉଛନ୍ତି। କିନ୍ତୁ ଭିତର କଥାଟା ଦେଖନ୍ତୁ, ଏମାନେ ବସି କ'ଣ କରୁଛନ୍ତି ନା ମଦ ପିଉଛନ୍ତି। ସେଠି ଆମର ସେ ଭଉଣୀଟି ଗଞ୍ଜେଇ ଟାଣୁଛି। ଆମ ଧର୍ମଗ୍ରନ୍ଥରେ ଲେଖା ହେଇଛି, କାଉଡ଼ିଆ ଭାଇମାନେ ଯଦି ଯିବେ ତାହେଲେ ସେମାନଙ୍କୁ ମଦ ଦିଅ, ଗଞ୍ଜେଇ ଦିଅ, ସେମାନଙ୍କୁ ଏନର୍ଜି ଆସିବ। ଭକ୍ତ ଭକ୍ତି ତ ନାହିଁ, ଖାଲି ଗୋଟେ ପ୍ରହସନ ଚାଲିଛି। ଏମାନେ ଧର୍ମ ନଷ୍ଟ କରୁଛନ୍ତି। ଏଇମାନଙ୍କ ଦୁଗୁଲିଆ ଲୋକଙ୍କ ପାଇଁ ଆମକୁ ମୋଗଲମାନେ ଶାସନ କଲେ। କେତେକ ବରପୁତ୍ରମାନଙ୍କ ଯୋଗୁରୁ ଆମେ ସେଥିରୁ ମୁକ୍ତି ପାଇଲେ। ତାପରେ ଆସିଲେ ଇଂରେଜମାନେ, ଆମକୁ 200 ବର୍ଷ ଶାସନ କଲେ। କାହିଁକି ଜାଣିଛନ୍ତି? କେବଳ ଏଇମାନଙ୍କ ପାଇଁ, ଏଇଭଳି ଲୋକମାନଙ୍କ ପାଇଁ ଆମକୁ 200 ବର୍ଷ ଶାସନ କଲେ ଆଉ କରିବେ ମଧ୍ୟ। କାରଣ ଯଦି ଏଭଳି ଲୋକ ରହନ୍ତି ଧର୍ମରେ, ସନାତନ ଧର୍ମରେ ଯଦି ଏଭଳି ଲୋକ ରହନ୍ତି, ହିନ୍ଦୁ ଧର୍ମରେ ଯଦି ଏଭଳି ଲୋକମାନେ ରହନ୍ତି, ତାହେଲେ ଆମେ ସବୁବେଳେ ହିଁ ଗୋଲାମ କରିବା। ଏଭଳି ଲୋକଙ୍କ ପାଇଁ ସରକାର ଜାଗା ଜାଗା କ୍ୟାମ୍ପ ଲଗେଇଛି, ପାଦ ଘଷି ଦେଉଛନ୍ତି। ଆମ କାଉଡ଼ିଆ ଭାଇମାନେ ଯିବେ, ବହୁତ ଦୂରରୁ ଆସିଛନ୍ତି, ଶିବଙ୍କୁ, ଭଗବାନ ଶିବଙ୍କ ମଥାରେ ପାଣି ଢାଳିବେ। କିନ୍ତୁ ଏମାନେ ମଦ ପିଇ ଯେଉଁ ଅବସ୍ଥାରେ, ଯେଉଁ ଅସଭ୍ୟ ଭାବରେ ଯାଉଛନ୍ତି, ପୁଣି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ଏମାନଙ୍କର ଏଡ଼େ ବହପ, ଏଭଳି ସବୁ କାଣ୍ଡ କରି ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଆମକୁ ଦେଖ, ପ୍ରଦର୍ଶନରେ ଆସିଛୁ, ଭଗବାନ ଶିବଙ୍କର ମଥାରେ ପାଣି ଢାଳିବୁ, ଆମେ ହେଲୁ ଭକ୍ତ। ଏଭଳି ଲୋକଙ୍କୁ ସିଧା ପୁଲିସ ଦେଇଦିଅ, ନହେଲେ କିଛି ଦିନ ପରେ ଦେଖିବେ ଆମର ଏ ଧର୍ମ ହିଁ ଚାଲି ଯାଇଥିବ। କାରଣ ଆମେ ଏଇ ଧର୍ମ ପାଇଁ ବଡ଼ ବଡ଼ ଡିବେଟ୍ କରୁଛନ୍ତି, କିନ୍ତୁ ଦେଖିଲା ବେଳେ ଆମ ଭିତରେ ହିଁ କେତେକ ବେକାର ଲୋକ ଅଛନ୍ତି, ଯେଉଁମାନେ ଏଭଳି ଜଘନ୍ୟ କାଣ୍ଡ କରୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଯଦି ଏଇଭଳି ଚାଲେ, ଆମ ହିନ୍ଦୁ ଧର୍ମ ନିଶ୍ଚିତ ଭାବରେ ସଙ୍କଟାପନ୍ନ ହେବ। ତେଣୁ ଜାଗନ୍ତୁ, ଆମରି ଭିତରେ ହିଁ ଅଛନ୍ତି ଦ୍ରୋହୀ, ଯେଉଁମାନେ ହିଁ ପ୍ରବର୍ତ୍ତାଉଛନ୍ତି। ଏଇଥିପାଇଁ ଆମକୁ 200 ବର୍ଷ ଇଂରେଜମାନେ ଶାସନ କଲେ। ନହେଲେ କାହାର ବହପ ଥିଲା ଆମକୁ ଶାସନ କରିବେ? ଆମ ନାମରେ ପ୍ରହସନ ଚାଲିଛି। ତେଣୁ ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ସରକାରଙ୍କୁ ଏତିକି ଅନୁରୋଧ, ଏଭଳି ଲୋକଙ୍କୁ କଡ଼ି ସେ କଡ଼ି ସଜା ଦେବା ଦରକାର, ଯେଉଁମାନେ ଧର୍ମ ନାମରେ ବିଭ୍ରାନ୍ତକରଣ ସୃଷ୍ଟି କରୁଛନ୍ତି। ଧନ୍ୟବାଦ, ନମସ୍କାର।